ନିମାପଡ଼ାର ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ। ପୁରୀ ଜିଲ୍ଲାରେ ପ୍ରାୟ 3,63,000 ରାସନ କାର୍ଡ଼ଧାରୀଙ୍କୁ ଏହି କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଡ଼ ଦ୍ୱାରା ମହିଳାମାନେ 10 ଲକ୍ଷ ଟଙ୍କା ଓ ପୁରୁଷ ଲୋକ 5 ଲକ୍ଷ ଟଙ୍କା ବିନିମୟରେ ଚିକିତ୍ସା ହୋଇପାରିବେ। ସରକାରୀ ମେଡ଼ିକାଲ ବ୍ୟତୀତ 200 ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏହି ସେବା ଉପଲବ୍ଧ ହେବ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଜି ଚାରିଛକ ନିକଟସ୍ଥ ଭୋଦର ଉଚ୍ଚ ବିଦ୍ୟାଳୟ, ଭୋଗ ଶାରଦା କଳାପଞ୍ଚନ, ଭିଲିଗ୍ରାମ, ତୁଳସୀପୁର ଓ ବାହାରଣାଠାରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ଯୋଗଦେଇ କହିଛନ୍ତି। ନିମାପଡ଼ା ବ୍ଲକରେ ପ୍ରାୟ 40% ପରିବାରକୁ କାର୍ଡ଼ ବଣ୍ଟନ କରାଯିବ। ପ୍ରତି ପରିବାରକୁ ଦୁଇଟି ଲେଖା କାର୍ଡ଼ ଦିଆଯାଇଛି। ଆଜି ଦିନ 10ଟା ବେଳେ ରେଞ୍ଜଠାରେ କୁନିମଣି ସାହୁ ନାମକ ଜଣେ ମହିଳା କାର୍ଡ଼ ନେଇ ତାର ସ୍ୱାମୀ ଭୁବନେଶ୍ୱରଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସ୍ୱାମୀକୁ ଦେଇ ଦିନ 12ଟା ବେଳେ ସେହି ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ହେଲା ବୋଲି କହିଥିଲେ। ଭଦରଠାରେ ପ୍ରଶାନ୍ତ ବେହେରା ଓ ରମାରଞ୍ଜନ ଦେବପାତ୍ର, ତୁଳସୀପୁର ପଞ୍ଚାୟତର ପ୍ରାଚୀ ବାଳିକା ବିଦ୍ୟାପୀଠଠାରେ ସଭାପତି ପ୍ରକାଶ ଚନ୍ଦ୍ର ସାହୁ, ଭଗାସାଲଦାଠାରେ ସଂଯୁକ୍ତ ଲେଙ୍କା ପ୍ରମୁଖଙ୍କ ଦ୍ୱାରା ଆୟୋଜିତ ଉତ୍ସବରେ ମନ୍ତ୍ରୀ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହିତ ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟେଇ, ବ୍ଲକ ସଭାପତି ଅଶୋକ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସଭାପତି, ତୁଳସୀପୁର ଗ୍ରାମ ପଞ୍ଚାୟତ, ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ବିଜୁ କାର୍ଡ଼।
ମଣିଷର ପେଟକୁ ଖାଦ୍ୟ ପରେ ଏଇଟା ସେକେଣ୍ଡ ଆମର ଯେଉଁଟା ସ୍ୱାସ୍ଥ୍ୟ ଚିନ୍ତା ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ଯେ ଏଭଳି ଜଣେ ନେତା ଆମ ଓଡ଼ିଶାବାସୀଙ୍କୁ ମିଳିଛି। ସେ ଅହରହ ଆମର 4 କୋଟି ଓଡ଼ିଆଙ୍କ ପାଇଁ ନିକିମାଇ ଲାଗିଛନ୍ତି। ଯେଉଁ କାର୍ଡ଼ ଫଳରେ ଜଣେ ଜେନେରାଲ ପୁରୁଷ 5 ଲକ୍ଷ ଟଙ୍କାର ସୁବିଧା ପାଇଲା ବେଳେ ଜଣେ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବ, ଯାହା ଆଜି ଲୋକଙ୍କ ମନରେ ଆନନ୍ଦ ଖେଳି ଦେଇଛି। ଏହି କାର୍ଯ୍ୟକ୍ରମକୁ ଆଜି ଆମର ମାନ୍ୟବର ବିଧାୟକ, କାଲି ମୁଖ୍ୟମନ୍ତ୍ରୀ ଆମର ପୁରୀରେ ବ୍ରହ୍ମଗିରିରେ ଉଦ୍ଘାଟନ କରିଥିଲେ। ଆଜି ତା ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତାକୁ ଆମ ସମଗ୍ର ନିମାପଡ଼ା ବ୍ଲକରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିମଧ୍ୟରେ ଆମ ତୁଳସୀପୁରରେ ଆଜି ଏହି କାର୍ଯ୍ୟକ୍ରମ ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠରେ ହୋଇଥିଲା। ଏଥିରେ ବହୁତ ମା ଭଉଣୀ ଆମର ଯୋଗ ଦେଇଥିଲେ, ସାମ୍ବାଦିକ ବନ୍ଧୁମାନେ ଥିଲେ। ଯାହା ହଉ, ଏ କାର୍ଡ଼ ପାଇବା ଫଳରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି।
ଆଜି କେତେ କାର୍ଡ଼ ବଣ୍ଟା ହେଲା?
ଆଜି ତ ପ୍ରୋଗ୍ରାମ ବହୁତ ଥିଲା ମାନ୍ୟବର ମନ୍ତ୍ରୀଙ୍କର, ତେଣୁ ଜଷ୍ଟ ଆମେ 70ଟା କାର୍ଡ଼ ଆଜି ଦେଇଛୁ। ଆସନ୍ତା କାଲିଠୁ ଆମେ ୱାର୍ଡ଼ ୱାଇଜ୍ କାର୍ଡ଼ ସବୁ ବଣ୍ଟନ କରିବୁ।
କେତେ କାର୍ଡ଼ ବଣ୍ଟା ହେବ ବୋଲି ଅନୁମାନ ରଖିବେ?
ଆମର ତୁଳସୀପୁରର 2029 କାର୍ଡ଼, ତାହା ଆମେ 5ରୁ 7 ଦିନ ଭିତରେ ବାଣ୍ଟିବା ସାରିବୁ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।